ବର୍ଷାରେ ଓଦା ହେବା ଯୋଉ ମଜା, କାହିଁ ପଚାରୁଛନ୍ତି ଆଉ, ଏଇଟା ହେଲା ମଜା। Hi guys, welcome to my YouTube channel. So ଆପଣ ଦେଖିପାରୁଥିବେ, ଇଏ ଆମର ଘନିଷ୍ଠ ବନ୍ଧୁ ମିଷ୍ଟର ରାମକୃଷ୍ଣ, ସେ ମଣ୍ଡାଖିଆ। So this is birthday boy. So ଆଜି ଆମେ ୟାଙ୍କର ବାର୍ଥଡେ ଅଛି ତ କହିଲା ତ ଆମେ ଆସିଲୁ, ତ ଆଜି ବୁଲିବାକୁ ଆସିଛୁ କଳାପଥର ଆଡ଼େ। ତ ଆମେ ବାର୍ଥଡେ ସେଲିବ୍ରେଟ୍ କଲା ପରେ ପ୍ଲାନିଂ ଅଛି ସେଇ ଅଂଶୁପା ଆଡ଼େ ଯିବୁ, ନହେଲେ ସେଇ ଟି ବ୍ରିଜ୍ କି ଆଉ ଥରେ ସେ ବହୁତ ଥର କରି ଯାଇସାରିଲୁଣି।
ଏଇଟା ନାଇଁ, ଆଜି ଯିବା ଇଆଡ଼େ।
କୁଆଡ଼େ ଯିବା କୁହ?
ଏ
ମା ଶିରିଡ଼ି କ'ଣ ସାଇ କ'ଣ ଗୋଟେ ଥିଲା?
ବିଜେପୁର ସାଇ ମନ୍ଦିର।
ବିଜେପୁର ସାଇ ମନ୍ଦିର ପ୍ଲାନିଂ ଅଛି। ତ ବାର୍ଥଡେ ଯେହେତୁ ଭାଇଙ୍କର ବାର୍ଥଡେ ଅଛି ଆମର, ତ କିଛି ସେଲିବ୍ରେଟ୍ କରିବୁ।
ସାଇ ମନ୍ଦିର,
କିଛିଟା ଆଜି ପ୍ଲାନିଂ ଅଛି, ଟିକେ ଆଜି ଏନ୍ଜୟ ଫେନ୍ଜୟ ହେବ ଟିକେ। ଆଜି ସାଙ୍ଗମାନେ ସାଙ୍ଗସାଥି ସମସ୍ତେ ଆସିଛନ୍ତି, ତ ସେଥିପାଇଁ ଯିବୁ। ସେଲିବ୍ରେଟ୍ କଲା ପରେ ଆପଣ ଜାଣିପାରିବେ କ'ଣ କରିବା ଆଜି ଆମେ। ପ୍ଲାନିଂ ଅଛି, ବହୁତ କିଛି ପ୍ଲାନିଂ ଅଛି ଆଜି କରିବା ପାଇଁ। ସମସ୍ତେ ଏଠି ଠିଆ ହେଇଛନ୍ତି। ସୋ ଆଜି ହେଉଛି ଜୁନ୍ 20 ତାରିଖ। So first of all sorry ସମସ୍ତଙ୍କୁ। ସୋ ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି ୟୁଟ୍ୟୁବରେ। ସୋ ସେଥିପାଇଁ ଆକ୍ଟିଭ୍ ନଥିଲି, ସେଥିପାଇଁ ବହୁତ ସରି ସମସ୍ତଙ୍କୁ। ସୋ କିଛି ପ୍ରୋବ୍ଲେମ୍ ଥିଲା ଲାଇଫ୍ରେ, ସେଟା ଇସ୍ୟୁ ଚାଲିଥିଲା, ତ ସେଥିପାଇଁ ମୁଁ ଆକ୍ଟିଭ୍ ନଥିଲି। ତ ଆଜି ସାଙ୍ଗର ବାର୍ଥଡ଼େ ଯେହେତୁ, ତ ଭାବିଲୁ ଆଜି ଗୋଟେ ଷ୍ଟାର୍ଟ କରିଦେବା। ସେ ଯାହା ହେଉଛି ହଉ, ନିଜ କର୍ମକୁ ଛାଡ଼ିବା କଥା ନୁହଁ। ତୁମେ ଯାହାକୁ ଭଲ ପାଉଛ, ସେ ସବୁକିଛି ଅପ୍ସ ଆଣ୍ଡ ଡାଉନ୍ସ ଲାଇଫ୍ରେ ଆସିବ। ତ ଯେଉଁ ଜିନିଷ ତୁମେ ଭାବୁଛ ଯେ ଚାଲ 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 ଚାଲ। ତ ଆମେ ସେଇ କଳା ପଥର ପାଖକୁ ଆସିଛୁ। ଏଠି ଗୋଟେ ଥିଲା ଜାଗା, ପ୍ଲେସ୍ଟି, ଏଠିକି ଆସିଛୁ ଆମେ। ତାପରେ ଯିବୁ କୁଆଡ଼େ ଆପଣଙ୍କୁ ମୁଁ ଅପଡ଼େଟ୍ କରିବି। ସୋ ଗୋଟେ ଜଙ୍ଗଲ ଟାଇପ୍ର କିଛି ଅଛି ଏଠି ଗୋଟେ। ଭାବିଲୁ ଟିକେ ଏଠି ବୁଲାବୁଲି କରିବୁ, ତାପରେ କେକ୍ ଫେକ୍ ବି କାଟିବୁ ତାର ଆଜି ଏଠି। ତାପରେ ଯିବୁ ଆଉ ବୁଲିବୁ। ଆଜି ଦିନ ସାରା ବୁଲାବୁଲି ପ୍ଲାନିଂ ଅଛି ଆଜି। ଲାଇଫ୍ରେ ନା ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି ବର୍ତ୍ତମାନ, ମାନେ ବହୁତ କିଛି ପ୍ରୋବ୍ଲେମ୍ ଅଛି ଯେଉଁଟା ସେୟାର। କେଉଁଠି କହିଲେ? ହଁ, ସିଆଡ଼େ। ତ ବର୍ତ୍ତମାନ ଯାଉଛୁ, ସେଠି ଗୋଟେ ସ୍ପେସ୍ ଅଛି, ସେଇଠି ଯିବୁ ଆମେ। ସେ ଭାଇମାନେ ବି କହିଲେ, ରେକମେଣ୍ଡ କଲେ, ତ ସେଇଠିକି ଚାଲ ଯିବା ଯାଉଛୁ ଆମେ। ତ ବର୍ତ୍ତମାନ ଆସୁଛନ୍ତି, ଏଇଠି ବସିଯିବୁ ଆମେ ଏଇଠି।
A few moments later.
ବର୍ଷାର ମଜା। ମୋ ସାଙ୍ଗ ଅଛି ଏଇଠି, ହେଲା। ଆମେ ବାର୍ଥଡେ ସେଲିବ୍ରେସନ୍ କରିବାକୁ ଯାଉଛୁ। ଜଷ୍ଟ ବର୍ଷା ହେଲା, ଆମେ ଏଇଠି ରହିଗଲୁ ଟି ବ୍ରିଜ୍ ଜଷ୍ଟ ପୂର୍ବରୁ। ବାର୍ଥଡେ ବୟ ଆମ ସାଙ୍ଗ। ସୋ ଜଷ୍ଟ ରହିଗଲୁ, ବର୍ଷା ହେଲା, ଆମେ ଏଇଠି ଜଷ୍ଟ ଟି ବ୍ରିଜ୍ ପୂର୍ବରୁ। ସୋ ଆପଣ ଦେଖିପାରୁଥିବେ, ଜଷ୍ଟ ଇଏ କେରଳ ମୁନ୍ନାର ଭ୍ୟୁ ପୁରା ଏଇଠି ହେଲା। ମୁଁ ବର୍ଷାରେ ଭିଡ଼ିଓ କରୁଛି ବର୍ତ୍ତମାନ। ଦେଖୁଥିବେ ଟି ବ୍ରିଜ୍ରେ ବର୍ଷା ବର୍ତ୍ତମାନ ହେଲା। ସୋ ଅଛି ଗୋଟେ ଏଇଠି ଗୋଟେ ଚା ଦୋକାନ ଅଛି ଏଠି, ଜଷ୍ଟ ରହିଗଲୁ ଆମେ ସେଇଠି। ସୋ ଭାବିଲୁ ଏଇଠି ଜଷ୍ଟ ଟିକେ ଭିଡ଼ିଓ କରିବୁ, ତାପରେ ଯିବୁ ଏଇଠୁ ଆମେ। ବର୍ଷା ହେଲା ଜୋରେ, ଟିକେ ଏଠି ରହିବୁ, ବର୍ଷା ହେଲେ ଯିବୁ ବୋଲି। ସାଙ୍ଗମାନେ ଏଇଠି ଅଛନ୍ତି। ସୋ ଆପଣମାନେ ଦେଖିପାରୁଥିବେ, ବର୍ଷା ଜୋରେ ହେଉଛି, ବହୁତ ଜୋର ହେଉଛି ଏଇଠି ବର୍ତ୍ତମାନ। ଭ୍ୟୁ ଦେଖିପାରୁଥିବେ ଆପଣ।
ଭାବିଲୁ ଟିକେ ଟାଇମ୍ ରହିବୁ, ବର୍ଷା ଛାଡ଼ିଲେ ଯିବୁ ବୋଲି ଏଇଠି ଆମେ। ସୋ ବୁଡ଼ିଦେଲା ସବୁ।
ବିଟୁ ବାହାରି।
ଚା ଦୋକାନ ଆମେ ରହିଯାଇଛୁ ଏଥିପାଇଁ ଯେ ବର୍ଷା ଜୋରରେ ହେଉଛି। ସୋ କିଛି ଆଉ କିଛି ପ୍ଲେସ୍ ବି ନାହିଁ ଗୋଟେ ମାନେ ବର୍ଷାରୁ ରଖିବା ପାଇଁ। ଏଇ ପିଲାଟି ବହୁତ ସ୍ଲାଙ୍ଗ ୟୁଜ୍ କରୁଛି, ଆଉ ମନା କଲା ପରେ ବି ସେ ୟୁଜ୍ କରୁଛି। ଆମେ କ'ଣ କରିପାରିବୁ? You can look at this man. This man is just fucking.
ନାଇଁ, ଏଠି ନାହିଁ, ଆଉ ରହିବା 15 ମିନିଟ୍ ବର୍ଷା ନହେନି।
ସିଂହନାଥ ଯିବା ଘରେ, ସିଂହନାଥ।
ଆଗେ ଠିଆ ହେଇଛି, ଯାଉଛି ପୁରା
ଚପଲ ପିନ୍ଧିକି ଯାଇଥିଲେ ଅଲଗା।
ଏଠି ତ
ଗୋଟେ ଛୋଟ ଗୋଟେ। ବର୍ଷା ହଉଛି, ଚାଠୁ ଅଧିକ ଆଉ କ'ଣ ଖୁସି ଦେଇପାରେ ତମକୁ? ମାନେ ଏପରି କଣ୍ଡିସନରେ ବର୍ଷାରେ ଗୋଟେ ମାନେ ଏମିତି ଆମେ ଲକି ଲୋକ ଯେମିତି ଆମେ ଗୋଟେ ଚା ଦୋକାନ ପାଖରେ ଅଛୁ, ସମସ୍ତ ସାଙ୍ଗମାନେ ଆମେ ଚାର ଏକ୍ସପିରିଏନ୍ସ କରୁଛୁ। ୟାଠୁ ନଥିଙ୍ଗ can be best. ଜାଣିଲୁ?
ଆମର କେକ୍ ଆଇଛି କି ନାହିଁ? ଆମର କେକ୍ ବି କଟା ହେଇନି। ଦେଖେ।
କେକ୍ ବର୍ତ୍ତମାନ କଟା ହେଇନି।
ଦେଖେ।
କେକ୍ଟା କୋଉଠି ଅଛି?
ବାର୍ଥଡେ ବୟ ଦେଖିଦେ, ତାପରେ ମୁଁ କହିଦେବି।
This is birthday boy, okay.
ଦେଖେ ଏପଟୁ, ମୁଁ କହିଦେବି।
ବାର୍ଥଡେ ବୟ, କେକ୍ଟା କୋଉଠି ଅଛି ଆମର?
କେକ୍ଟା ମୁଁ ରଖିଛି, ବୁଲେଇ ଦେ।
ତଳେ ଅଛି।
ବୁଲେଇ ଦେ।
ଆମ କେକ୍ଟା ତଳେ ଅଛି ଆମର ଏଠି।
କେକ୍ଟା ତଳେ ଅଛି। ବଡ଼ କେକ୍ଟା କିଣା ହେଇକି ଆସିଛି।
ହଁ।
କେକ୍ଟା ଆମର କିଣା ହେଇକି ଆସିଛି, କେକ୍ କଟା ହେଇପାରୁନି ବର୍ଷା ଲାଗି। ଟିକେ ରହିବ। ହଁ।
ବର୍ଷା ଛାଡ଼ିଲା ମାତ୍ର ଆମର କେକ୍ କଟା ଷ୍ଟାର୍ଟ
ନିହାତି କାଟିବ ହେଲମେଟ।
ତା ବାର୍ଥଡେ ତ ଯିଏ ବି ୱିଶ୍ କରୁଛି ତାକୁ ସେ ବସିକି ୱିଶ୍ କରୁଛି, ଯୋଉ thank you କହୁଛି, ଆଉ ତା ସ୍କ୍ରିନସଟ୍ ନେଇକି ଷ୍ଟାଟସ୍ ଛାଡୁଛି। ଇଏ ହେଲା କାମ, ଏତିକି, ଆଉ କିଛି ନାହିଁ। ମୋ ସାଙ୍ଗମାନେ ଏଇଠି ଏଇ ଭିତରେ ଅଛନ୍ତି। ତ ବର୍ଷା ବି ବହୁତ ଜୋର ହେଉଛି। ମାନେ ଏଇଟା ହେଲା ଏକ୍ସପିରିଏନ୍ସ ଲାଇଫ୍ର ହେଲା। ସବୁବେଳେ ତୁମ କଣ୍ଡିସନ୍ ସବୁ ସାଥ ଦେବ ବୋଲି ମାନେ ନାହିଁ, ସବୁ କଣ୍ଡିସନ୍ ତୁମକୁ ସାଥ ଦେବାର ଅଛି। ସୋ ବର୍ଷା ବି ଜୋର ହେଉଛି, ପ୍ରବଳ ହେଉଛି, ତ ଆମେ ଏଇଠି ଅଛୁ। ସୋ ଯିବା ଯିବା, ଘରେ ଯିବା।
ଆଉ ଆଠୁ ଭଲ ଫୋନରେ କିରେ ବୁଲେଇ ସନ୍ସି ଭଲ ହେଇଛି।
କଙ୍କଡ଼ା ପିଠା କେମିତି?
ର।
ସେଇ ଉପରେ କାଟିବା ପରା।
ଏଇଠି କାଟିବା, ରୋଡ ଉପରେ କାଟିବା।
ସେ ଗୁରୁ ଭାଇ, ସିଂହନାଥ ଉପରେ କାଟିବା, ସେଇ ସାଇଡ୍ ସେଇଠି ଉପରେ କିଛି।
ଯିବା ତ ସିଆଡ଼େ। ହଉ ଚାଲ, ଥାଉ, ଯିବା ତ ସେଠିକି। ଆଉ ଚାଲ, ଆଉ ତାହେଲେ ଗୋଟେ କାମ କରିବା।
ବାର୍ଥଡେ
ବୟ ବର୍ତ୍ତମାନ ଆମର ଖାଲି ଷ୍ଟାଟସ୍ ଦେବାରେ ମାହିର ଅଛନ୍ତି।
ଖାଲି thank you.
ଖାଲି thank you, thank you, thank you, welcome, thank you ଲାଗିଲା। ଖାଲି thank you, welcome ଏଇଗୁଡ଼ା ଦଉଛନ୍ତି। ତାଙ୍କ ମାଣ୍ଡୁ ବାହା ହେଇ ଯେତେରୁ ସିଏ ବହୁତ ବିପଦରେ ଅଛନ୍ତି।
ଟି ବ୍ରିଜରେ ବର୍ଷା, ଆପଣ ଦୃଶ୍ୟ ଦେଖିପାରୁଥିବେ କେମିତି ଅଛି। ମାନେ କ'ଣ କହିବି ଆଉ, ଏଇଟା ହେଲା ଲାଇଫ୍, ଓକେ। ସବୁ କଣ୍ଡିସନକୁ ତୁମକୁ ଖାପ ଖୁଆବାକୁ ପଡ଼ିବ। ଗୋଟେ ଟ୍ରାଭେଲର ସବୁବେଳେ ମାନେ ସବୁ କିଛି ସବୁବେଳେ ସାଥ ଦେବ ବୋଲି ମାନେ ନାହିଁ, ସବୁ କିଛି ଖାପ ଦେବାକୁ ପଡ଼ିବ। ଆମ ସାଙ୍ଗମାନେ ଏଇଠି ଅଛନ୍ତି। ବର୍ଷାରେ ଓଦା ହେବା ଯେଉଁ ମଜା, କାହିଁ ପଚାରୁଛନ୍ତି ଆଉ, ଏଇଟା ହେଲା ମଜା। ତ ଆମେ ଏଇଠି ଚାଲିଲୁ, ବର୍ତ୍ତମାନ ଅବସ୍ଥା କିଛି ନାହିଁ, ବର୍ଷା ଜୋର ହେଲାଣି। ତ ସାଙ୍ଗର ବାର୍ଥଡେ ଅଛି, କେକ୍ ବି କାଟିବାକୁ ପଡ଼ିବ, ତ ଏଇଠୁ ଯିବାକୁ ହିଁ ପଡ଼ିବ। ଭାବିଛୁ ଟି ବ୍ରିଜ୍, ନା ନା ନା, ମଝିରେ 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 ମଝିରେ। ତ ସେ ଟି ବ୍ରିଜ୍ ମଝିରେ କାଟିବୁ ଆମେ କେକ୍। ତ ଆମେ ଜଷ୍ଟ କେକ୍ କାଟିବୁ ଏବେ ଟି ବ୍ରିଜ୍ ମଝିରେ। ତାକୁ ଡାକୁଛି, ସେ ଅଛି 40 କିଲୋମିଟର ଦୂରରେ।
ରାସ୍ତା ତ ଆଗକୁ ଦିଅ, ଆଗକୁ ଦିଅ।
ନା, ଟିକେ ଭାଇ, ଟିକେ ଆକାଶ ଟିକେ ଦେଖେଇଦେ। ବର୍ଷା ମଝିରେ ସାଙ୍ଗର ବାର୍ଥଡେ ସେଲିବ୍ରେସନ, ଓକେ। ଏଇଠି ଆମେ ବାର୍ଥଡେ ସେଲିବ୍ରେସନ ଦେଖନ୍ତୁ, ଏଇଠି ସେଲିବ୍ରେସନ କରିବୁ। ଆମେ ଏଇଠି ଜଷ୍ଟ ୱେଟ୍ କଲେ ତ ଆମେ ଏଇଠି ହିଁ ରହିବୁ, ଏଇଠି ସେଲିବ୍ରେଟ୍ କରିବୁ ତା ବାର୍ଥଡେ। ଏଇଠି କେକ୍ କାଟିବୁ ଆମେ। ଏଇଠି ହିଁ ରହିଲୁ ଆମେ। ତାର ଭ୍ୟୁ ଦେଖନ୍ତୁ।
କଣ?
Happy birthday, Bunty.
Happy birthday to you.
Happy birthday to you, Bunty Badudi.
Birthday Badudi.
କେଉଁଠି ଉଠ, ଏବାରଟା ଉଠଉନୁ।
ଏବେଠୁ ଆରେ ତୋର ଷ୍ଟିକ୍ ଅଛି ପରା, ଫ୍ରଣ୍ଟରୁ ଉଠଉନ।
ଦାଦା, ମୋ ଦାଦା, ମୋ ଭାଇ ତ ସମାନ। ଇଏ ଦେଖୁଥିବେ ମୋ ସାନ ଭାଇଟା, ଇଏ ଟୋଟଉଛି ପରା।
ଆମେ ଆଗରୁ ଦେଖା ନଥିଲୁ।
ନହେଲେ ଆମେ ସଙ୍ଗାତେ ବସି ପାରିବୁନି, ଆମେ ତିନି ଜଣ ସଙ୍ଗାତେ ବସି ପଡ଼ିଥାନ୍ତୁ।
ଆରେ କଥା ହେଇଥିଲା।
ହଁ ଭାଇ, ହଁ।
Start baby.
ବର୍ତ୍ତମାନ ବାର୍ଥଡେ ସେଲିବ୍ରେସନ ସରିସାରିଛି, ଆମେ ଜଷ୍ଟ ଯିବାକୁ ବାହାରିଛୁ ଏବେ।